ବେସିକ୍ ଜିନିଷ ହେଉଛି ବର୍ଷା ପାଣିରେ ପିଲାମାନଙ୍କୁ ଯେମିତି ଭିଜିବେନି, ଓଦା ହେବେନି, ତା ପାଇଁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁକରି ସେମାନଙ୍କୁ ମୋଷ୍ଟଲି ଆମେ ଘର ଭିତରେ ରଖିବା ପାଇଁ ଚେଷ୍ଟା କରିବା। ଯେହେତୁ ବର୍ଷା ହେଉଛି ଏବଂ କୋଭିଡ଼ ବି ଅଛି, ସେମାନଙ୍କୁ ଯେତେ ଦୂର ସମ୍ଭବ ଘର ଭିତରେ ରଖିବାକୁ ଚେଷ୍ଟା କରିବା। ଯଦି ବାହାରକୁ ଯିବାକୁ ନିହାତି ଜରୁରୀ ପଡ଼େ, ତାହେଲେ ସେମାନଙ୍କୁ ଆଇଦର ଛତା ଜୋତା ଦେଇକରି ଛାଡ଼ିବେ କିମ୍ବା ଦରକାର ପଡ଼ିଲେ ରେନକୋଟ୍ ଦେଇକରି ବି ଛାଡ଼ିବେ। ଇନକେସ୍ ଯଦି ପିଲାମାନେ ଓଦା ହେଇଯାଆନ୍ତି ବର୍ଷା ପାଣିରେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗୋଟେ ଉଷୁମ ଗାମୁଛାରେ ତାକୁ ସାଙ୍ଗେ ସାଙ୍ଗେ ପୋଛାପୋଛି କରିବେ। ୱାର୍ମ କ୍ଲଥରେ ତାକୁ ଘୋଡ଼େଇକିରି ସବୁବେଳେ ରଖିବା ପାଇଁ ଚେଷ୍ଟା କରିବେ। ଏବଂ କୋଭିଡ଼ ସମୟରେ ଯେହେତୁ ଆମେ ଅଛେ ବର୍ତ୍ତମାନ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ଯେଉଁଟା କହୁଛୁ, ସେଇଟା ସେମାନେ ଏନସିଓର କରିବେ। ଯଦି ବଡ଼ ପିଲା ଅଛି, ତାକୁ ମାସ୍କ ପିନ୍ଧେଇବେ ଆଣ୍ଡ ବାରମ୍ବାର ହାତ ଧୋଇକିରି ରହିବ ସିଏ ଏବଂ ଗହଳି ଜାଗାକୁ ଯିବନି କିମ୍ବା ଅନ୍ୟ ପିଲାମାନେ ଯେଉଁଠି ବେଶୀ ଗହଳି କରୁଛନ୍ତି ସେଇ ଜାଗାକୁ ଯିବନି, ସେମାନଙ୍କଠୁ ଦୂରେଇକି ରହିବ। ଏବଂ ଆମର ଅଭିଭାବକମାନେ ବି ସେମାନଙ୍କୁ ଯଦି କିଛି ଜ୍ୱର କିମ୍ବା ଅନ୍ୟ କୌଣସି ଲକ୍ଷଣ ଅଛି, ସେମାନେ ବି ଆଇସୋଲେଟେଡ଼ ରହିବେ, ଦୂରେଇକି ରହିବେ ପିଲାଠୁ। ଏବଂ ପିଲା ଯଦି ବର୍ଷାରେ ଭିଜୁଛି, ତାର କିଛି ଲକ୍ଷଣ ପ୍ରତି ସେମାନେ ଧ୍ୟାନ ଦେବାକୁ ପଡ଼ିବ, କାରଣ ସେମାନେ ବର୍ଷାରେ ଭିଜିଲେ ମାନେ ସେମାନଙ୍କୁ ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ହେବ। ତେଣୁ ସେମାନଙ୍କୁ ଜ୍ୱର ହେଉଛି କି ନାହିଁ, ଥଣ୍ଡା ଅଛି କି ନାହିଁ, କାଶ ହେଲା କି ଏବଂ ନିଶ୍ୱାସ ନେଲା ବେଳେ ତାର କିଛି ଅସୁବିଧା ହେଉଛି କି, କିମ୍ବା ଦେହରେ କିଛି ଗୋଟେ ଲକ୍ଷଣ ଦେଖାଯାଉଛି, ସ୍କିନ୍ ର୍ୟାସ୍ ହେଉଛି କି, ଆଖି ଲାଲ ହେଉଛି କି, ଏଗୁଡ଼ାକ ପ୍ରତି ସେମାନେ ନଜର ରଖିବେ ଏବଂ ମନିଟର କରୁଥିବେ ପ୍ରତିଦିନ। ଯଦି ପିଲାକୁ ଜ୍ୱର ହେଲା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଚିକିତ୍ସା ସାଙ୍ଗେ ସାଙ୍ଗେ କରିବେ।
ସାର୍, ଏ ଥଣ୍ଡା, ଜ୍ୱର, କାଶ ସବୁ ତ କୋଭିଡ ନୁହେଁ?
ନା, କେବଳ ଥଣ୍ଡା, ଜ୍ୱର, କାଶ ଯେ କୋଭିଡ଼ ତା ମାନେ ନୁହେଁ। କିନ୍ତୁ ଯଦି ଲାଗି ରହିଲା ଜ୍ୱରଟା, ତାହେଲେ ଆମେ ତା ପାଇଁ ଆମେ ଟେଷ୍ଟ କରିବା। ଆମେ ହାଇ ଇଣ୍ଡେକ୍ସ ଅଫ୍ ସସ୍ପିସନ୍ ଯଦି ଅଛି ଆମର, ତାହେଲେ ସେମାନଙ୍କର ଟେଷ୍ଟ କରିବା। ସମସ୍ତଙ୍କର ଟେଷ୍ଟ କରିବା ଜରୁରୀ ନାହିଁ।